ମୋତେ ବାଡ଼ାବାଡ଼ି କଲେ, ଶାବଳ ପୁରେଇ ଦେବି, ଆଉ ମାନେ ତ ତଳେ ପକେଇଲେ ଗୋଡ଼େଇ ଗୋଡ଼େଇ ତତେ ଆଣିବି।
ମୋତେ ବି ବାଟରେ କମେଣ୍ଟ କରିବେ, କହ ଟୋକି ଟୋକା ତ ଟୋକି ଖଣ୍ଡେ ପାଇଛି, ଆଉ ତା ଭାଇ ମାନେ ଟୋକା ପଠଉଛି ମୋ ଘରକୁ।
ଶାଶୁଘରର ଆର୍ଥିକ ଅବସ୍ଥା ଖରାପ ଥିବାରୁ ସେ ଚାଲି ଆସିଥିଲେ ଭୁବନେଶ୍ୱର। ଭୁବନେଶ୍ୱରରେ ଆସି ବରିମୁଣ୍ଡ ଗ୍ରାମରେ ଭଡ଼ାରେ ରହିବା ସହ ରାଜମିସ୍ତ୍ରୀ କାମ କରୁଥିଲେ। ହେଲେ ଏଠି ତାଙ୍କୁ ଦିଆଯାଉଥିଲା ନିର୍ଯାତନା। ଗ୍ରାମର ଜନୈକ ଯୁବକ ତାଙ୍କୁ ବ୍ଲାକମେଲିଂ କରିବା ସହ ତାଙ୍କ ମଥାରେ ସିନ୍ଦୁର ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ତାହାର ସେହି ସମୟର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଗୁଡ଼ିକ ଏବେ ସେ ଭାଇରାଲ କରିଥିଲେ, ଯାହାକୁ ନେଇ ସେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ମଞ୍ଚେଶ୍ୱର ଥାନା ପୋଲିସ ମାମଲା ରୁଜୁ କରି ଚୁପଚାପ ବସିଥିବା ସେ କହୁଛନ୍ତି। ତାପରେ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ସେ ମହିଳାଙ୍କ ଠାରୁ ଶୁଣିବା କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣାକ୍ରମ, ସିଏ କାହିଁକି 5 ବର୍ଷ ହେଲା ଏଠି ରହୁଥିଲେ। ଆଜ୍ଞା, ଆପଣ କାହିଁକି 5 ବର୍ଷ ହେଲା ଆପଣଙ୍କ ଶାଶୁଘର ଯେହେତୁ ନୟାଗଡ଼, ଏଠି କାହିଁକି ଆସିଲେ, କ'ଣ ଘଟଣା ହେଇଛି ଆପଣଙ୍କ ସହ?
ମୋ ସହ ଏଠି ମୋ ଶାଶୁଘର କୌଣସି ଘଟଣା ନା, ଫ୍ୟାମିଲି ବହୁତ ଭଲ। ମୋ ସ୍ୱାମୀ ତ ଟିକେ ମଦୁଆ ଲୋକ, ସେ ବି ବହୁତ ମୋତେ ସେ ଭଲ ପାଆନ୍ତି, ସେ ମୋତେ ଭଲ ପାଇକି ବାହା ହେଇଛନ୍ତି। ତାଙ୍କ ସହିତ ମୋର ଟିକେ ସେମିତି କିଛି ନାହିଁ, ମୋର ଆଗରେ ତାଙ୍କୁ କଥାବାର୍ତ୍ତା କରେନି। ମୁଁ ଆସିକି ଏଠି ରହିଥିଲି। ରହିଲା ଭିତରେ ସିଏ ବି ଆସନ୍ତି, ପ୍ରତ୍ୟେକ ମାସକୁ 2 ଥର 3 ଥର ଆସନ୍ତି, ମୁଁ ତାଙ୍କୁ ରାଗରେ କଥା କହେନି। ତାପରେ ସିଏ ଏମିତି ସବୁ ସେ ମୋର ଛାଡ଼ିଲା ପରେ ମୁଁ ବାହାରୁ ସବୁ ଶୁଣିଲି ସବୁ କଥା। ମୁଁ ତାକୁ ପଚାରିଲି, କହିଲି ଏଗୁଡ଼ା ଏମିତି କ'ଣ କରିଛ? ନା ନା ନା, ମୁଁ କରିନି, ଏଗୁଡ଼ା ମିଛ କଥା।
କିଏ ସେ, କାହାକୁ ଆପଣ ପଚାରିଲେ? ଏଠି ଆପଣଙ୍କୁ କିଏ ହଇରାଣ କରୁଛି, କାହା ବିରୁଦ୍ଧରେ ଆପଣ ଥାନାରେ ଅଭିଯୋଗ କରୁଛନ୍ତି?
ମୁଁ ଅଭିଯୋଗ କଲି ତା ଦିଲ୍ଲୀପ ନାଁରେ, ପଦିଆ ନାଁରେ।
ଆଜ୍ଞା, କ'ଣ ଅଭିଯୋଗ କଲେ, କାହିଁକି ଅଭିଯୋଗ କଲେ?
ଏଇଥିପାଇଁ ଅଭିଯୋଗ କଲି, ଯାହା ମୋତେ ତ କଲୁ, ହଇରାଣ କଲୁ, ମୋ ଇଜ୍ଜତ ନେଇ ମୋର ରେକର୍ଡ଼ିଂ କରି ବାହାରେ ଛାଡ଼ିଲୁ। ତଥାପି କହିଲା ପରେ ତୁ ମାନୁନୁ ନା, ତଥାପି ମୋର ଭିଡ଼ିଓ ଛାଡ଼ିଲୁ, ଲୋକମାନେ ମୋତେ ଦେଖେଇଛନ୍ତି, କିନ୍ତୁ ଭିଡ଼ିଓ ଦେଲେନି। କାରଣ ମୁଁ ମୋବାଇଲ ଭାଙ୍ଗିଦେଲା ବାଡ଼େଇକି, ମୋତେ ବାଡ଼େଇଲା, କହିଲା ଯଦି କାହା ଆଗରେ କହିବୁ ତୋତେ ଗାଡ଼ି ଚଢ଼େଇ ଦେବି, ତୋ ପେଟରେ ଶାବଳ ପୁରେଇ ଦେବି, ଆଉ ତୁ କ'ଣ କରିବୁ ଯା। ଲୋକଙ୍କ ଆଗରେ ବି କହିଲା। ତାପରେ ଭାଇନା ଜଣେ ମୋତେ କହିଲେ, ଆରେ ମା, ଏତେ କଥା ହେଲା ପରେ ତୁ କେମିତି ଚୁପ୍ ହେଇକି ରହୁଛୁ, ତ ତା ଭାଇକି କହୁନୁ। ମୁଁ ତା ଭାଇ ଗଲା ପରେ ତା ଭାଇ କହିଲା, ତୁ ତା କଥା କହନି। ବଟ୍ ତୁ ନେଇକି ରହିଲି। ମୋ ସ୍ୱାମୀ ଆସିଥିଲା, ମୋ ସ୍ୱାମୀକି ବି ସେ ବାଡ଼ାବାଡ଼ି କଲେ। ମୋତେ ସକାଳ ବେଳେ ଲୋକମାନେ ବି କହିଲେ, ତୋ ସ୍ୱାମୀକି ବାଡ଼େଇଲା, ତୁ କେମିତି? ମୁଁ କହିଲି ଦେଖ, ମୁଁ ଜାଣିନି, ମୁଁ ଘରେ ଥିଲି, ମୁଁ ଏ ବିଷୟରେ ଜାଣିନି। ତାପରେ ସକାଳେ ଆସି ମୋ ସ୍ୱାମୀ ମୋତେ ଗୁରେଇ ତୁରେଇକି ବାଡ଼େଇଲା, କହିଲା ଏଗୁରା କ'ଣ ଏମିତି ହେଇଛି? ମୁଁ କହିଲି ଦେଖ, ମୁଁ ତୁମ ଗୋଡ଼ ହାତ ଧରୁଛି, ମୁଁ ଏରା ଜାଣିନି, ମୋତେ ସେମିତି ବ୍ଲାକମେଲ୍ କରେ, ମୁଁ ଜାଣିନି। ନା ତୁ ମିଛ କହୁଛୁ। ମୁଁ କହିଲି ଦେଖ, ମୁଁ ତୁମ ଗୋଡ଼ ତଳେ ପଡ଼ୁଛି, ତୁମ ମୁଣ୍ଡ ଛୁଉଁଛି, ଏ ବିଷୟରେ ମୁଁ ଜାଣିନି, ସେ ମୋତେ ବ୍ଲାକମେଲ୍ କରେ, ମୁଁ ଏ ବିଷୟରେ ଜାଣିନି। ନା ତୁ ତାକୁ ଘଇତା କରୁଛୁ ନା ବ୍ଲାକମେଲ୍ କରୁଛୁ, ଯଦି ବୋପାଟ ଜନ୍ମ ହେଇଛି ତା ନାଁରେ କେସ୍ ଦେ। ମୋତେ ଏମିତି କହି ବାଡ଼ା ବାଡ଼ି ଗଲା, ତାକୁ ଶୋଧିଲା, ଭିଡ଼ିଓ ଭାଇରାଲ କଲା, ରେକର୍ଡ଼ିଂ ବି ତାକୁ ଦେଖେଇଲା। ସିଏ କହିଲା ମୁଁ ତାକୁ, ତୁ କ'ଣ ଜାଣିନୁ, ମୁଁ ବା ତାକୁ 5 ବର୍ଷ ହେଲା ରଖିଛି। ମୁଁ ତା ଭାଇକି ଯାଇ ପଚାରିଲି, ମୁଁ କହିଲି ଏରେ ତମେ କାହିଁକି ମୋ ସ୍ୱାମୀ ବାଡ଼େଇଲ? ନା ମୁଁ ଜାଣିନି, ମୋ ଭାଇ ଜାଣିଥିବ। ତା ଭାଇକି ପଚାରିଲି, ତା ଭାଇ କହିଲା ମୋର ମାନ ସମ୍ମାନ ଇଜ୍ଜତ ଯଦି ତଳେ ପକେଇବୁ, ତୋତେ ଗୋଡ଼େଇ ଗୋଡ଼େଇ ହାଣିବି, ତୋ ଘରେ ପଶିକି ହାଣିବି, ତୁ ମୋର କ'ଣ କରିବୁ? ତା ମା କହିଲା ଭୋଇ ଆଣି ସେ ଆମ ଘର ବୋହୂ ହେବ, ଏମିତି କହିଲା। ବାହାର ଲୋକ ସବୁ ଗପୁଥାନ୍ତି, ମୁଁ ଶୁଣିକି ଆସେ। ମୋତେ ବି ବାଟରେ କମେଣ୍ଟ କରିବେ, କହ ଟୋକି ଟୋକା ତ ଟୋକି ଖଣ୍ଡେ ପାଇଛି। ଆଉ ସେ ମୋତେ କମେଣ୍ଟ କରନ୍ତି, ମୁଁ କିଛି କହେନି, ଖାଲି କାନ୍ଦିକି ମୁହଁ ପୋତି ପୋତିକା ଯିବି ଆସିବି। ମୋ ଲୟରକୁ ମୁଁ କହିଲି, ମୁଁ କହିଲି ସାରେ, ଆଉ ମୋତେ ଏମିତି କହୁଛନ୍ତି। ନା ତମେ ଧୈର୍ଯ୍ୟ ଧରି ରୁହ, କିଛି ହୁଅନି। ମୁଁ କହିଲି ସାରେ, ମୋ ଜୀବନ ହାରିଦେବି, ମୁଁ ରଖିବିନି। ସେ ମୋତେ ବାରମ୍ବାର ଏମିତି, ନା ତମେ ଧୈର୍ଯ୍ୟ ଧର, ଏ କଥା ବି ମୁଁ କହିବି। ଯାହା ରିପୋର୍ଟ ଲେଖା ହେଲା, ମଞ୍ଚେଶ୍ୱର ଥାନାକୁ ଗଲି, ସେଠି ରିପୋର୍ଟ ଦେଲି, ସେମାନେ ମୋର କିଛି କଥା ବୁଝିଲେନି। ଜିସିପି ଅଫିସ୍ ଗଲି, ସେ ଗଲେ ଝିଅ ହଁ ମୁଁ ତୋ କଥା ବୁଝିବି 3 ଦିନ ପରେ। ସେ ବି ଏବେ ସୁଦ୍ଧା ବି ମୁଁ ଗରିବ ପିଲା ବୋଲି ମୋର କିଛି ଭ୍ୟାଲୁ ନାହିଁ ବୋଲି ସେମାନେ ମୋତେ କିଛି ସାହାଯ୍ୟ କଲେନି। ମୁଁ ସେଥିପାଇଁ ପଡ଼ି ରହିଛି, ମୋତେ ବାରମ୍ବାର ଟର୍ଚର୍ କରୁଛନ୍ତି। ମୁଁ ଆଉ କିଛି ନାହିଁ, ବାଧ୍ୟ ହେଇକି ମୋ ଲୟରକୁ ଫୋନ୍ କଲି।
ସେ ଦିଲ୍ଲୀପ କ'ଣ କରେ ଆଉ ତା ସହିତ କେତେ ବର୍ଷ ହେଲା ଆପଣ ସମ୍ପର୍କ ରଖ?
ମୋର 5 ବର୍ଷ ହେଲା ସେ ମୋ ସହିତ ସମ୍ପର୍କ ରଖିଛି।
କ'ଣ କରନ୍ତି?
ସିଏ ଅଟୋ ଚଲାନ୍ତି।
ତାଙ୍କ ସହିତ ଆପଣଙ୍କ କେମିତି ପରିଚୟ ହେଲା?
ପରିଚୟ କ'ଣ, ସିଏ ଏଇ ଅଟୋ ଚଲାନ୍ତି, ମୁଁ ତାଙ୍କ ଗାଡ଼ିରେ ଯିବା ଆସିବା କରେ, ଭଡ଼ା ବି ଦେଇଦିଏ, ମୁଁ ତାଙ୍କର ରଖେନି। ଯଦି ଦରକାର ହେବ ସେ ମୋତେ ମାଗିବେ ପଇସା, ଆଉ ମୋତେ ଧାର ଦେଇଥାଅ। ମୁଁ କହିଲି ମୁଁ କ'ଣ ତୁମକୁ ନା ଦେଇଥାଅ, ମୋର ଆଜି ଗୋଟେ ଅଟୋ କିସ୍ତି ଅଛି, ମୁଁ ଦେବି। ତାପରେ କାଲି କହିବ ମୋ ବାପାଙ୍କ ଦେହ ଖରାପ ଅଛି ଦିଅ, 5000 ନାହିଁ 10,000 ନାହିଁ, ଯେତେବେଳେ ଯାହା ପାଇବ ମୋଠୁ ନେବ, ଜୋର ଜବରଦସ୍ତି ନେବ। ତାପରେ ଲୋକଙ୍କ ଆଗରେ କହିବ ମୋର ସ୍ୱାର୍ଥ ଅଛି ବୋଲି ମୁଁ ସେଠିକି ଯାଉଛି। ଆଉ ସିଏ ମୋର କ'ଣ କରିବ? ନା ହିରେ ତୁ ତୋର ସ୍ୱାର୍ଥ ଅଛି? ନା ହଁ ମୋର ସ୍ୱାର୍ଥ ଅଛି। ନା ତୁ କ'ଣ ଡେଲି ଯାଉଛୁ? ନା ସମସ୍ତେ କହ ତୁ ଭଲ ଚାଷ କରୁଛୁ, ଭଲ ଜମିଟେ ପାଇଛୁ, ଲୋକ ବି ତାକୁ କହନ୍ତି। ସିଏ ବି ଲୋକଙ୍କ ଲୋକ ବି ବାହାର ଲୋକ ଶୁଣି କହ ଝିଅ ତୁ ଏତେ କଥା ହେଉଛୁ, ତୁ କେମିତି ରହିଛୁ? ବୋଲି ସେ ତ ମୁଁ ଶୁଣିନି କେମିତି କହିବି? ଏମିତି ରହିଲା ପରେ ମୁଁ ସବୁ କଥା ଡିଟୋ ଶୁଣିଲି ତାର ରେକର୍ଡ଼ିଂ। ମୋ ମୋବାଇଲ ତ ଭାଙ୍ଗିଦେଲା, ମୁଁ ଗୋଟେ ଛୋଟ ମୋବାଇଲଟେ କିଣିକି ଥିଲି ଧରିଥିଲି, ଭାଙ୍ଗିଦେଲା। ତାପରେ ମୁଁ ଏବେ ଗୋଟେ ବଡ଼ ମୋବାଇଲଟେ ଧରିଲି। ମୋ ସ୍ୱାମୀ ନିଜେ ସବୁ ଛାଡ଼ିଲା। ମୁଁ ସେଠୁ ନିଜେ ଦେଖିଲା ପରେ ତାକୁ ପଚାରିଲି, କହିଲା ମୁଁ ଜାଣିନି, ଏରା ମିଛ କଥା, ଆଉ ତୁ ବସୁନୁ, ଆଉ ମୁଁ ତ ଠିକ୍ ତୁ ତ ଠିକ୍, ମୁଁ କାହିଁ ଏରା କହିବି?
ଆଉ ମୁଁ ତ ରଖିଛି, ଜୀବନ ସାରା ରଖିବି, ଆମ ଘରଟି ଘର ବଖରାଟେ କରିଦେବି, ତୁ ସେଇଠି ରହିବୁ, ତୋର କିଛି ଅସୁବିଧା ନାହିଁ। ତାପରେ ଏବେ ମୋ ହାତରେ ପାଟିତୁଣ୍ଡ ଝଗଡ଼ା ଲାଗି ମୋତେ କହିଲା, କାହା ଆଗରେ କହିବୁ ତୋତେ ଗାଡ଼ି ଚଢ଼େଇକି ମାରିଦେବି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର କିଛି ଜାଣେ, ମୋର ନ୍ୟାୟ ଦରକାର। ସେ ଯାହା କହିଥିଲା ମୋତେ ସେଇଆ ହିଁ ଦରକାର। ସେ ଯେମିତି କହିଥିଲା ତା ଘର ପାଖେ ଘର ବଖରା ଦେଇକି ମୋତେ ରଖିବ ଜୀବନ ସାରା, ସେ ସେମିତି ମୋତେ ଜୀବନ ସାରା ମୁଁ ସେତିକି ନେଇଯାଏ, ମୋର ଆଉ କିଛି ଦରକାର ନାହିଁ। ମୋର ଟଙ୍କା ପଇସା ମୋର କି ଦରକାର? ମୋ ସ୍ୱାମୀ ମୋତେ ଘରୁ ବାଡ଼େଇ ବାହାର କରିଦେଲା ନା, 1.5 ବର୍ଷ ହେଲା କାଢ଼ିଦେଲାଣି। ମୁଁ ସେଠି କଲବଲ ହେଇ ରହୁଛି। ମୋତେ ବି ଲୋକ ଟର୍ଚର କରି ଚାଲିଛନ୍ତି, କମ୍ପ୍ଲେନ୍ ଦେଉଛନ୍ତି। ତା ଭାଇମାନେ ଟଙ୍କା ପଠାଉଛି ମୋ ଘରକୁ। ତଥାପି ମୁଁ ରାତିରେ ରହୁନି, ମୁଁ ପଳଉଛି ସେ ସାହି ଭିତରକୁ। ଆମର ଅଛନ୍ତି ସମ୍ପର୍କୀୟ ମୋ ବୋପା ଘର, ମୁଁ ସିଆଡ଼େ ଡଳିକି ପଳଉଛି ରାତିରେ, ମୁଁ ଏଠି ରହୁନି। ମୋତେ ଏଇଭଳିଆ ନିର୍ଯାତନା ଦେଉଛନ୍ତି।
ସିଏ ଚାହୁଁଛନ୍ତି ନ୍ୟାୟ ଏବଂ ପୋଲିସକୁ ଏ ସମ୍ବନ୍ଧରେ ସେ ଅଭିଯୋଗ ବି ମଧ୍ୟ କରିଛନ୍ତି। ପୋଲିସ ତାଙ୍କ ମାମଲା ରୁଜୁ କରିଛି ଆଉ ସେ ଚାହୁଁଛନ୍ତି ତାଙ୍କୁ ନ୍ୟାୟ ଖଣ୍ଡ ମିଳୁ, କାରଣ ତାଙ୍କ ସ୍ୱାମୀ ତାଙ୍କୁ 1.5 ବର୍ଷ ହେଲା ଛାଡ଼ି ଦେଇଥିବା ସେ ଯାହା କହିଛନ୍ତି। ତେଣୁ ସେ ଯାହା ଚାହୁଁଛନ୍ତି ନ୍ୟାୟ, ଆମେ ବି ଆଶା କରିବୁ ତାଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବାବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।